ଆଜି ଆମେ ମନ୍ଦିର ମାଳିନୀ ସହର ଭୁବନେଶ୍ୱର ବୁଲିବାକୁ ଯିବା। ସେଠି ରାମ ମନ୍ଦିର ସହିତ ଖଣ୍ଡଗିରି, ଉଦୟଗିରି ମଧ୍ୟ ବୁଲିବା। ସେଠି କିଛିର ଭିଡ଼ିଓ ମୁଁ ସୁଟ୍ କରିକି ଆଣିଛି, ଯାହା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରିବି ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଚାହୁଁଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ତ ରାମ ମନ୍ଦିରରେ ପହଞ୍ଚି ସାରିଛୁ। ଏବେ ଚାଲନ୍ତୁ, ଆମେ ମନ୍ଦିର ଭିତରକୁ ଯିବା। ରାମ ମନ୍ଦିର ବୁଲି ଆସିଲା ପରେ ରାମ ମନ୍ଦିର ସାଇଡ଼ରେ ଗୋଟେ ଫୁଡ଼୍ କାଉଣ୍ଟର ଅଛି, ଯେଉଁଠି ବିଭିନ୍ନ ପ୍ରକାରର ଖାଇବା ମିଳେ ଏବଂ ବହୁତ ହି ସୁଲଭ ମୂଲ୍ୟରେ ମିଳେ। ଏଇଠି ସିଙ୍ଗଡ଼ା, ବରା, ପୁରୀ, ଖଜା, ମିଠା, ଲଡ଼ୁ ସବୁକିଛି ମିଳେ। ଛେନା ମୁଡ଼କି ମଧ୍ୟ ମିଳେ। ତ ଆମେ ବରା, ଡାଲମା ଆଉ ଛେନା ମୁଡ଼କିକୁ ଖାଇଥିଲୁ। ବହୁତ ହି ଟେଷ୍ଟି ହେଇଥିଲା ଏଇ ଖାଇବା। ଯଦି ଆପଣମାନେ କେବେ ରାମ ମନ୍ଦିର ଆସିଛନ୍ତି, ତେବେ ନିଶ୍ଚିତ ଏଇଠି ଖାଇବେ। ଏକଦମ ମନ ଆତ୍ମା ସବୁ ଶାନ୍ତି ହେଇଯିବ। ଟେଷ୍ଟ ଏବଂ ପ୍ରାଇସ୍ ବହୁତ ଭଲ ଥିଲା। ରାମ ମନ୍ଦିର ବୁଲି ସାରି ବର୍ତ୍ତମାନ ଆମେ ବାହାରୁଛୁ ଖଣ୍ଡଗିରି ପାଇଁ। ଖଣ୍ଡଗିରି ଏବଂ ଉଦୟଗିରି ମଧ୍ୟ ବୁଲିବା। ତେବେ ଚାଲନ୍ତୁ। ତେବେ ଆମେ ଏଠି ଖଣ୍ଡଗିରିରେ ଆସି ପହଞ୍ଚି ସାରିଛୁ। ତେବେ ଏଇଟା ତ ପାହାଡ଼ ଉପରେ ଅଛି, ତ ପାହାଚ ଚଢ଼ିକି ଯିବାକୁ ହୁଏ। ଚାଲନ୍ତୁ ଯିବା ଏବଂ ଦେଖିବା କ'ଣ ସବୁ ଏଠି ଅଛି। ମୁଁ ତ ଏଠିକି ପ୍ରଥମ ଥର ପାଇଁ ଆସିଲି। ତ ଚାଲନ୍ତୁ ଦେଖିବା ଏଠି କ'ଣ ସବୁ ଅଛି। ଖଣ୍ଡଗିରି ବୁଲି ସାରିବା ପରେ ଏଠି ଆମେ ପହଞ୍ଚିଛୁ ଉଦୟଗିରିରେ। ତ ଚାଲନ୍ତୁ, ଏଠି ମଧ୍ୟ ବୁଲିବା, ଏଠି କ'ଣ ସବୁ ଅଛି ଦେଖିବା।
रुक जाते हैं। दिल हमको कभी समझाता है, हम दिल को कभी समझाते हैं।
ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଟୋଟାଲି ରାମ ମନ୍ଦିର, ଖଣ୍ଡଗିରି, ଉଦୟଗିରି ସବୁର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।